ମୁଁ ବନଉଛି ଦେଶୀ ଚିକେନର କଷା। ସେଥିପାଇଁ ମୁଁ ଦେଶୀ ଚିକେନ୍ 750 ନେଇଛି। ଆକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଦହି, ଓମଫେଡ଼ର ଦହି 2 ଚାମଚ ନେଇଛି। ଆଉ ସୋରିଷ ତେଲ ଅଳ୍ପ ନେବା। ତାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲା। ଆକୁ ଆମେ 45 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଚିକେନ୍ କଷା ପ୍ରସ୍ତୁତି କରିବା। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ପକାଇ ଦେଉଛି। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଏବେ ଆଳୁକୁ ମୁଁ ଚୋପା ଛଡ଼େଇକି କାଟିକି ଭଲ ଭାବରେ ଧୋଇ ନେଇଛି। ଏଥିରେ ପକାଇବା, ଭାଜିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମେ ଯେଉଁ ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଯେଉଁ ଭାଜିବା ପାଇଁ ଛାଡ଼ି ଦେଇଥିଲେ, ଏବେ ହେଇଗଲାଣି, କାଢ଼ି ନେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇ ଆସିଲାଣି। କଲର୍ ପାଇଁ ଚିନି ପକାଇବା। ଦେଖନ୍ତୁ, ଚିନି ଆମର କଲର୍ ହେଇ ଆସିଲାଣି। ଏବେ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଟା ମସଲା ପକାଇବା। ଦେଖନ୍ତୁ, ଚାରିଟା କଟା ପିଆଜ ନେଇଛି, ପକାଇବା। ଦେଖନ୍ତୁ, ଆମେ ଯେଉଁ ପିଆଜ ପକାଇଥିଲେ, ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇ ଆସିଲାଣି। ଏବେ ସବୁ ମସଲା ଆଡ଼୍ କରିବା। ଦେଖନ୍ତୁ, 1 ଚାମଚ ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି, ଚିକେନ୍ ମସଲା 1 ଚାମଚ ନେଇଛି, ଗୋଟେ କଟା ଟମାଟୋ, ଅଦା ରସୁଣ ପେଷ୍ଟ ମୁଁ ଏଠି 750 ଚିକେନ୍ ଅନୁସାରେ ନେଉଛି। 3 ଚାମଚ ନେଉଛି ଅଦା ରସୁଣ ପେଷ୍ଟ। ଏବେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ଆମେ ଯେଉଁ ମସଲା କରିଥିଲେ, ମସଲା କଷି ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି। ଏବେ ଆମେ ଏଥିରେ 45 ମିନିଟ୍ ମ୍ୟାରିନେଟ୍ କରି ରଖିଥିବା ଦେଶୀ ଚିକେନକୁ ଏଥିରେ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଆଉ ଯେଉଁ ଭାଜିକି ରଖିଥିବା ଆଳୁ ଏଥିରେ ପକାଇବା। ଏସବୁକୁ ଭଲ ଭାବରେ ମିକ୍ସ କରି କଷିବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଚିକେନ୍ ଆଳୁ ସିଝିବା ପାଇଁ ଆମେ ଏଠି ଗରମ ପାଣି ଟିକେ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ଚିକେନ୍ କଷି ହେଇକି ପ୍ରସ୍ତୁତ ହେଇଗଲାଣି। ଚିକେନ୍ ବି ଆଳୁ ବି ସିଝିଗଲାଣି। ଏବେ ଆମେ ଗରମ ମସଲା ଆଡ଼୍ କରିବା, କଟା ଧନିଆ ପତ୍ର, ଟିକେ ମେଥି ପତ୍ର। ଏବେ ଆମର ପ୍ରସ୍ତୁତ ହେଇଗଲା ଦେଶୀ ଚିକେନ୍ କଷା।